ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି PSP କ୍ଲାସେସ୍ରେ। ଆଜି ଆମେ ପ୍ରୋବ୍ଲେମ୍ସ ଅନ୍ ଟ୍ରେନ୍ସର କିଛି କ୍ୱେଶ୍ଚିନ୍ କରିବା। ତ ପ୍ରୋବ୍ଲେମ୍ସ କରିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, time and distance, time, speed ଆଉ ଡିଷ୍ଟାନ୍ସ। କ'ଣ କହିଲି? ଟାଇମ୍, ସ୍ପିଡ଼ ଆଉ ଡିଷ୍ଟାନ୍ସ, ଏଇ ତିନିଟା ଯେଉଁ ଜିନିଷ ରହୁଛି, ଏଇ ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସର ରହୁଛି ବହୁତ ଗୁଡ଼ାଏ ପାର୍ଟ। ଯେମିତି ଗୋଟେ ରହୁଛି ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଆଉ ଗୋଟେ ପ୍ରୋବ୍ଲେମ୍ସ ଅନ୍ ଟ୍ରେନ୍ସ ରହୁଛି, ଆଉ ଗୋଟେ ନର୍ମାଲ୍ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହୁଛି, ଟାଇମ୍, ସ୍ପିଡ଼ ଆଣ୍ଡ ଡିଷ୍ଟାନ୍ସ ରହୁଛି। ତ ମେନ୍ ଫର୍ମୁଲା ହେଲା ଆ ପାଇଁ କ'ଣ ନା speed is equal to distance by time. ଆ ଦେହରେ ଆମେ ସବୁକିଛି ଡେଭଲପ୍ କରିପାରିବା। ଡି ଫର୍ ଡିଷ୍ଟାନ୍ସ, ଡିଟା ବାହାର କରିପାରିବା, ଟି ବାହାର କରିପାରିବା, ଏସ୍ ତ ବାହାର କରିବା ପାଇଁ ଫର୍ମୁଲା ଅଛି। ତ ଏ ପ୍ରୋବ୍ଲେମ୍ କରିବା ପୂର୍ବରୁ ଗୋଟେ ଜିନିଷ ଜାଣି ନିଅନ୍ତୁ, ଭଲ ଜିନିଷ କହୁଛି। ତ ଏଠି ଆମର ଯେଉଁ ସ୍ପିଡ଼ ଦେଇଥାଏ, କେମିତି ଦେଇଥାଏ? କିଲୋମିଟର ପର୍ ଆୱାର ଦେଇଥାଏ, ବେଳେବେଳେ ମିଟର ପର୍ ସେକେଣ୍ଡରେ ଦେଇଥାଏ। ତ ଆଉ ଫାଷ୍ଟ କ'ଣ କରିବା ନା ସ୍ପିଡ଼ ଯେହେତୁ ଯଦି କିଲୋମିଟର ପର୍ ଆୱାର ଯଦି ପଚାରିଥାଏ, ତାହେଲେ ଆପଣଙ୍କର ଡିଷ୍ଟାନ୍ସଟା କିଲୋମିଟରରେ ଦରକାର ଆଉ ଟାଇମ୍ଟା ଆୱାରରେ ଦରକାର। ଆଉ ମିଟର ପର୍ ସେକେଣ୍ଡ ପାଇଁ ଡିଷ୍ଟାନ୍ସଟା ମିଟର ଦରକାର, ଟାଇମ୍ଟା ସେକେଣ୍ଡରେ ଦରକାର। ଯଦି ଗୋଟେ ପ୍ରୋବ୍ଲେମ୍ ଧର କହିଥିବ 12 କିଲୋମିଟର ପର୍ ଆୱାର, ଆକୁ ମିଟର ପର୍ ସେକେଣ୍ଡରେ ପରିଣତ କେମିତି କରିବା ନା 12 into 5 by 18 multiply କରିଦେବା। କାହିଁ 5 ବାଇ 18 କାହିଁ ହେଲା ନା ଆମେ ଜାଣିଛେ 1 meter is equal to 1000 meter ଆଉ 1 hour is equal to 300 3600 second। ତ ଆକୁ କଟାକଟି କରିଦେଲେ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ଏଇଟା କଟିଗଲେ, ଦୁଇ ପଞ୍ଚା 10, ଏଇଟା ହେଲା 18। ତେଣୁ ଆମେ କ'ଣ କଲେ, ଡାଇରେକ୍ଟ ଫାଷ୍ଟ ମନେ ରଖିବେ, 5 ବାଇ 18ଟା ମଲ୍ଟିପ୍ଲାଏ କଲେ ମିଟର ପର୍ ସେକେଣ୍ଡରେ ପରିଣତ ହେଇଯିବ। ଆଉ ଯଦି କହିଥିବ ଆପଣଙ୍କୁ 12 ମିଟର ପର୍ ସେକେଣ୍ଡ ଦେଇଥିବ, ଆକୁ କିଲୋମିଟର ପର୍ ଆୱାରରେ ପରିଣତ କରିବାକୁ ହେଲେ କ'ଣ କରିବେ? The same reverse, 12 into 18 by 5 କରିଦେବେ, ଯେତିକି ବାହାରିବ ସେଇଟା ହେବ କିଲୋମିଟର ପର୍ ଆୱାର ବୋଲି। ତ ହେଇଗଲା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ସ ଆଣ୍ଡ ଟ୍ରେନ୍ସର ଗୋଟେ ରହୁଛି କ'ଣ ନା ଆ ଦେହରେ କ'ଣ କରାଯାଏ ନା ଡିଷ୍ଟାନ୍ସ, ସ୍ପିଡ଼ is equal ଯେଉଁ ଡିଷ୍ଟାନ୍ସ ବାଇ ଟାଇମ୍ ଫର୍ମୁଲା ରହୁଛି, ଆ ଦେହରେ ଡିଷ୍ଟାନ୍ସ ସହିତ ଟ୍ରେନ୍ର ଲେନ୍ଥଟା ମଧ୍ୟ ଆଡ଼୍ କରିଦିଆଯାଏ, ଟ୍ରେନ୍ର ଲେନ୍ଥ ମଧ୍ୟ ଆଡ଼୍ କରିଦିଆଯାଏ। ତ ଏଇ ଯେଉଁ କୋଶ୍ଚିନ୍ ହେଉଛି, ଏଇଟା ହେଉଛି SSC CGLର 2006ରେ ଏଇଟା ପଡ଼ିଥିଲା। ଆସନ୍ତୁ କୋଶ୍ଚିନ୍ଟାକୁ ଷ୍ଟାର୍ଟ କରିବା। ଭେରି ଇଜି କୋଶ୍ଚିନ୍ ଅଛି। ଏଠି କହିଲା, a train 150 long passes a telegraphic post in 12 second, find the speed of the train. ତ ଗୋଟେ ଟ୍ରେନ୍ 150 ମିଟର ଲମ୍ବର ବା 150 ମିଟର ଲମ୍ବର ଗୋଟେ ଟେଲିଗ୍ରାଫିକ୍ ପୋଷ୍ଟକୁ 12 ସେକେଣ୍ଡରେ ଅତିକ୍ରମ କରୁଛି। 150 ମିଟର ଲମ୍ବର ଗୋଟେ ଟ୍ରେନ୍ଟାଏ ଗୋଟେ ଟେଲିଗ୍ରାଫିକ୍ ପୋଷ୍ଟକୁ 12 ସେକେଣ୍ଡରେ ଅତିକ୍ରମ କରୁଛି, ତାହେଲେ ଟ୍ରେନ୍ର ସ୍ପିଡ଼ କେତେ? ତ ଏଇଟା ଗୋଟେ ଟ୍ରେନ୍ ହେଲା, ଏଇଟା ଗୋଟେ ଟେଲିଗ୍ରାଫିକ୍ ପୋଷ୍ଟ। ଏଇଟା ଟେଲିଗ୍ରାଫିକ୍ ପୋଷ୍ଟର କ'ଣ କିଛି ଡିଷ୍ଟାନ୍ସ ଆମେ କରିବା କି, ଦେଖିବା କି? ଏଇଟା ନେଗ୍ଲିଜିବୁଲ୍ ବୋଲି ମାନିବା। ତେଣୁ ଟ୍ରେନ୍ଟା ଯେତେବେଳେ କ୍ରସ୍ କରି ପଳେଇଲା, ମାନେ ତାର ନିଜର ଦୂରତାଟାକୁ କେତେ ସମୟରେ ଅତିକ୍ରମ କଲା, ତ ସେଇଟା ହେବ କ'ଣ ତାର ଟ୍ରେନ୍ର ଲେନ୍ଥ ମଧ୍ୟ ହେବ। ଯେହେତୁ ଆମକୁ ଲେନ୍ଥ ପଚାରିନି, ସେ ପଚାରିଛି କେତେ ସମୟ ଲାଗିବ, ତେଣୁ ଏଇଟା ଡିଷ୍ଟାନ୍ସଟା କ'ଣ ହେବ ନା ଟ୍ରେନ୍ର ଲେନ୍ଥ ବୋଲି ଆମେ ଲେନ୍ଥଟାକୁ ଆମେ ଡିଷ୍ଟାନ୍ସ ଆକାରରେ ନେବା। ତେଣୁ ଏଠି ଡି ଦେଇଦେଇଛି କେତେ? 150। ଟି ଦେଇଦେଇଛି 12 ସେକେଣ୍ଡ। ଏଠି କିଛି ବୁଲେଇ ଚୁଲେଇ ପଚାରିନି, ଡାଇରେକ୍ଟ ଦେଇଛି 150 ମିଟର ଆଉ 12 ସେକେଣ୍ଡ ବୋଲି। ତେଣୁ ସ୍ପିଡ଼ ଆମେ ଡାଇରେକ୍ଟ ବାହାର କରିଦେବା, 150 ବାଇ 12। କଟାକଟି କରିଦେଲେ ତିନି ଚଉ 12, ତିନି ପଞ୍ଚା 15, ଶୂନ, ଦୁଇ ଦୁଣେ ଚାରି, ଏଇଟା ହେଇଗଲା 25। ମାନେ ଏଇଟା ଆମେ ପାଇଲେ 25 ବାଇ 2 କ'ଣ ମିଟର ପର ସେକେଣ୍ଡ। ଏଇଟା ପାଇଲେ କ'ଣ ଆମେ ସ୍ପିଡ଼ ପାଇଲେ ଆମେ 25 by 2 meter per second। ତାକୁ କହିଛି କିଲୋମିଟର ପର ଆୱାରରେ କନଭର୍ଟ କରିବାକୁ। ତେଣୁ ମିଟର ପର ସେକେଣ୍ଡରେ ଅଛି, ତାକୁ କିଲୋମିଟର ପର ଆୱାରରେ କନଭର୍ଟ କଲେ କ'ଣ ହେବ ନା 18 ବାଇ 5 ମଲ୍ଟିପ୍ଲାଏ କରିଦେବା। ଏଇଟା କଟିଗଲା, ପାଞ୍ଚ ପଞ୍ଚା 25, ଦୁଇ ନଅ 18, ତେଣୁ ନଅ ପଞ୍ଚା 45 kilometer per hour. Answer କେତେ ହେଲା ଆପଣଙ୍କର ନା 45 kilometer per hour। Option D right answer। Next question ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା ନା a train travelling at a uniform speed crosses a platform in 200 meter, crosses a platform of, ଏଟା ଅଫ୍ ଛାଡ଼ି ଦେଇଛି, of 200 meter long in 10 second and passes a telegraph post in 5 second। ମାନେ ଏଠି କହିଲା ଗୋଟେ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କଲା, ଯେଉଁଟା 200 ମିଟର ଲମ୍ବର ଗୋଟେ ପ୍ଲାଟଫର୍ମ, ତାକୁ 10 ସେକେଣ୍ଡରେ ଅତିକ୍ରମ କରିଗଲା, ଆଉ ଗୋଟେ ଟେଲିଗ୍ରାଫିକ୍ ପୋଷ୍ଟକୁ 5 ସେକେଣ୍ଡରେ ଅତିକ୍ରମ କରିଗଲା। Find the speed.
ତ ସ୍ପିଡ଼ ଆମେ ବାହାର କରିବା। ଆମକୁ ସ୍ପିଡ଼ ପାଇଁ ଡିଷ୍ଟାନ୍ସ ଦରକାର, ଟାଇମ୍ ବି ଦରକାର। ତ ସ୍ପିଡ଼ ଆମେ କ'ଣ କରିବା ନା, ସ୍ପିଡ଼ କ'ଣ କରିବା ନା, ଫାଷ୍ଟ କ'ଣ କରିବା, ସ୍ପିଡ଼ ବାହାର କରିବା ପାଇଁ କ'ଣ କରିବା ନା, ଏଠି ଆମର ସ୍ପିଡ଼ ପାଇଁ ଦରକାର କ'ଣ? ଟ୍ରେନ୍ର ଲେନ୍ଥ ମଧ୍ୟ ଦରକାର। ଏଠି କିନ୍ତୁ ଟ୍ରେନ୍ର ଲେନ୍ଥ ବୋଲି କିଛି ଦେଇନାହିଁ, ଟ୍ରେନ୍ର ଲେନ୍ଥ ଦେଇନାହିଁ। ତେଣୁ ଆମେ ଇକ୍ୱେସନ୍ ହିସାବରେ ଆକୁ ବାହାର କରିବା। ତ ଏଠି କହୁଛି ୟୁନିଫର୍ମ ସ୍ପିଡ଼ରେ, ମାନେ ଆମେ ଏ ଜିନିଷ ପାଇଁକି S1 ଗୋଟେ ବାହାର କରିବା ଆଉ ଆ ପାଇଁକି S2 ଗୋଟେ ବାହାର କରିବା। ତାହେଲେ S1ଟା କ'ଣ ହେବ? ମନେକର ସ୍ପିଡ଼ ୱାନ୍, ସ୍ପିଡ଼ ୱାନ୍ ମାନେ ସ୍ପିଡ଼ ମାନେ ଗୋଟେ ସ୍ପିଡ଼ରେ ଯାଉଥିଲା, ରାସ୍ତାରେ ଗୋଟେ ପ୍ଲାଟଫର୍ମ ପଡ଼ିଲା, ସେ ପ୍ଲାଟଫର୍ମକୁ ଅତିକ୍ରମ କରିଗଲା 10 ସେକେଣ୍ଡରେ, ଆଉ ଗୋଟେ ଟେଲିଗ୍ରାଫିକ୍ ପୋଷ୍ଟକୁ 5 ସେକେଣ୍ଡରେ ଅତିକ୍ରମ କରିଗଲା। ତାହେଲେ ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କରିବାକୁ ହେଲେ ମନେକର ଟ୍ରେନ୍ର ଲେନ୍ଥକୁ ଆମେ ଏଲ୍ ବୋଲି ନେବା, distance by time, length plus ପ୍ଲାଟଫର୍ମର distance by time, ଏୟା is equal to ସେଇ ସ୍ପିଡ଼ଟା କାହା ସହିତ ସମାନ ହେବ ନା ଟ୍ରେନ୍ ଏଲ୍ ବାଇ 5। ତ ଇଏ କଟାକଟି କରିଦେବ, 5 ଦୁଣେ 10, ଆକୁ ସମାଧାନ କରିଦେଲେ 2L is equal to L plus 200। This implies ଏଲ୍ଟା ଏପଟକୁ ଆଇଲେ L is equal to 200 meter ହେଇଗଲା। ମାନେ ଟ୍ରେନ୍ର ଲେନ୍ଥ ମଧ୍ୟ 200 ମିଟର। ତ ଆମେ ଲେନ୍ଥ ଯଦି 200 ମିଟର ପାଇଲେ, ଆମେ କ'ଣ ସ୍ପିଡ଼ ପାଇଲେ? ନାହିଁ, ଆମେ ସ୍ପିଡ଼ ପାଇଲେନି। ତାହେଲେ ଆମେ କ'ଣ କରିବା ନା, ଏଠି ପାଇ ଆ ପାଇଁ ଆମେ ପାଇଥିଲେ କ'ଣ? ଆ ପାଇଁ ଆମେ କରିଥିଲେ L by 5, L by 5, L ପାଇଗଲେ 200, 200 ବାଇ 5, ସମାଧାନ ହେଇଯିବ। 5 6 20, 40, 40। ଏଇଟା କ'ଣ ବାହାରିଲା? Metre per second. କିନ୍ତୁ ଏଠି ଆପଣଙ୍କର ଅପସନ୍ ଯେତିକି ଦେଇଛି, କିଲୋମିଟର ପର ଆୱାରରେ ଦେଇଛି। ତେଣୁ ୟାକୁ କିଲୋମିଟର ପର ଆୱାରରେ ପରିଣତ କରିବାକୁ ହେଲେ କ'ଣ ହେବ ନା 40 ଗୁଣନ 18 ବାଇ 5 କରିବା। 5 ଅଷ୍ଟା 40, 18 ଅଷ୍ଟା 8 ଅଷ୍ଟା 64, 4 ନେଲା 6, ଆଉ ଟିକେ 8 6 14, 144 kilometer per hour। Option D ହେଲା ଆପଣଙ୍କ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ବଢ଼ିବା। ତ ନେକ୍ସଟ ପ୍ରୋବ୍ଲେମ୍ କ'ଣ କହିଲା ନା, train is moving at a speed of 132 kilometer per hour. If the length of the train is 110 meter, how long will it take to cross a platform of 160 65 long? ମାନେ ଏଠି ପଚାରିଲା, ଟାଇମ୍ ପଚାରିଲା। କ'ଣ ପଚାରିଲା ଆପଣଙ୍କର? ଟାଇମ୍ ପଚାରିଲା। ଏଠି ମୁଁ ଅପସନ୍ ଦେଇନି, ଠିକ୍ ଅଛି, ଅପସନ୍ ରଖିଦେବା। ଅପସନ୍ ଗୋଟେ ଅଛି 6.0 second, option B ହେଉଛି 7.5 second, option C ହେଉଛି 7.0 second, option D ହେଉଛି 8.5 ସେକେଣ୍ଡ। ତ ଠିକ୍ ଅଛି, ତ ଏଠି ଆମର ଟି ପଚାରିଲା। ତାହେଲେ ଟିର ସୂତ୍ର କ'ଣ? ଆମେ ଜାଣିଛେ ଯେହେତୁ speed is equal to distance by time, this implies ଟିଟା କେତେ ହେଇଯିବ? ଟି ହେଇଯିବ ଡିଷ୍ଟାନ୍ସ ବାଇ ସ୍ପିଡ଼। ତାହେଲେ ଆମର ସ୍ପିଡ଼ ଡିଷ୍ଟାନ୍ସ, ଟ୍ରେନ୍ ପାଇଁ ଡିଷ୍ଟାନ୍ସ କ'ଣ ନା ଗୋଟେ ଯାହାକୁ ଅତିକ୍ରମ କରୁଛି ତାହାର ଦୂରତା ଯୁକ୍ତ ଟ୍ରେନ୍ର ଦୂରତା। ତ ଏଠି ଆମର ଦେଇଦେଇଛି ଅଲରେଡ଼ି ଟ୍ରେନ୍, ହଁ, ଟ୍ରେନ୍ର ଲେନ୍ଥ ମଧ୍ୟ ଦେଇଦେଇଛି, ଏଲ୍ ଦେଇଦେଇଛି 110 ମିଟର, ଆଉ ପ୍ଲାଟଫର୍ମର ଡିଷ୍ଟାନ୍ସ ମାନେ ଯେଉଁଟା ଡିଷ୍ଟାନ୍ସ ଆମେ ନେବା 165 ମିଟର। ତ ଦୁଇଟାକୁ ଆଡ଼୍ କରିଦେଲେ ହେଇଗଲା କେତେ ନା 7, ଏଇଟା 275 ମିଟର। ତାହେଲେ ଆମେ ଏଠି ଟୋଟାଲ୍ ଡିଷ୍ଟାନ୍ସଟା ପାଇଲେ କେତେ ନା 275, 275 meter। Okay, ତାହେଲେ ଆମେ ବାହାର କରିଦେବା। ଏଠି 275 ମିଟର କହିଲା, କିନ୍ତୁ ଏଠି ଦେଖନ୍ତୁ ସ୍ପିଡ଼ ଦେଇଦେଇଛି କ'ଣ ନା ସ୍ପିଡ଼ଟା ଦେଇଛି 132 kilometer per hour। ତାହେଲେ ଆକୁ ମିଟର ପର ସେକେଣ୍ଡରେ ପରିଣତ କରିବାକୁ ହେଲେ 132 into 5 by 18 କରିବା। ତାହେଲେ ଏଇଟା କାଟିଲେ 6 ତିରି 18, 6 ଦୁଣେ 12, 6 ଦୁଣେ 12, 6 ଦୁଣେ 12, 6 ଦୁଣେ 12, ଏଇଟା ମଧ୍ୟ ରହିଗଲା କେତେ? 22 ଗୁଣନ 5 ବାଇ 3। ଆକୁ ଆଉ କାଟନ୍ତୁନି, ଇଏ ରହୁ। ତ ଆମେ ପାଇଥିଲେ କ'ଣ? Time is equal to distance by speed, distance by speed. Distance ହେଲା 275 by 275 by 22 into 5 by 3, ଏ ତ ତାକୁ ଆମେ ସମାଧାନ କଲେ କେମିତି ସମାଧାନ କରିବା ନା 275 into 3 by 22 into 5 ହେଇଯିବନି କି? ତାହେଲେ ଏଇଟା କାଟିଦେଲେ 11 ଦୁଣେ 22, ଏଇଟା 11 ଦୁଣେ 22, 11 ପଞ୍ଚା 55, ଏଇଟା ହେଇଗଲା 11, ଏ 5 ପଞ୍ଚା 25, ଏଇଟା କଟିଗଲା କେତେ? 5 ତିରି 15 ବାଇ 2, 15 ବାଇ 2 ସେକେଣ୍ଡ ଲାଗିଲା। 15 ବାଇ 2 ସେକେଣ୍ଡ କେଉଁଟା ନା 7.5। ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ କହିଲା ନା, train 250 meter long is travelling with a speed of 63 kilometer per hour. How long will it take to pass a signal post? ଏଠି ମଧ୍ୟ ଟାଇମ୍ ପଚାରିଲା ଆପଣଙ୍କୁ।
ତ ଏଠି କ'ଣ କହିଲା ନା, ଫାଷ୍ଟ ଦେଖନ୍ତୁ, ଏଇଟା 63 kilometre per hour ଦେଇଛି। ୟାକୁ ଫାଷ୍ଟ ମିଟର ପର ସେକେଣ୍ଡରେ ପରିଣତ କରିବା, ତାପରେ ଟ୍ରେନ୍ ପାଖକୁ ଆସିବା। ତ ଏଠି କହିଲା କ'ଣ, ଗୋଟେ ସିଗ୍ନାଲ ପୋଷ୍ଟକୁ ଅତିକ୍ରମ କରୁଛି। ତ ଫାଷ୍ଟ ପ୍ରୋବ୍ଲେମରୁ ବୁଝେଇଥିଲି, ଗୋଟେ ସିଗ୍ନାଲ ପୋଷ୍ଟ ଗୋଟେ ବାଡ଼ି ଭଳିଆ ଲମ୍ବ ଗୋଟେ ତାର ଟାଇପ୍ର ହେଇଥାଏ କି ମାନେ ତାର କିଛି ମୋଟେ ଏମିତି ନଥାଏ, ତା ଡିଷ୍ଟାନ୍ସ ସେମିତି କିଛି ନଥାଏ, ଯାହାକୁ ନେଗ୍ଲିଜିବୁଲ୍ ବା ତାକୁ ଛାଡ଼ିଦେଲେ ବି ଚଳିବ, ତା ଡିଷ୍ଟାନ୍ସ କିଛି ନଥାଏ। ଏଇଟା ଟ୍ରେନ୍ ହେଲେ ଏଇଟା ଯଦି ୟାକୁ ଅତିକ୍ରମ କରିବା, ସିଗ୍ନାଲ ପୋଷ୍ଟ ଯଦି ବି ଅତିକ୍ରମ କଲା, ତାହେଲେ କ'ଣ ହେଇଯିବ? ତାହେଲେ ଏଇଟାକୁ ନିଜ ଟ୍ରେନ୍ ନିଜର ଦୂରତା ବା ନିଜ ଲମ୍ବକୁ ଅତିକ୍ରମ କରିବା ସହିତ ସମାନ ହେଇଯିବ। ତେଣୁ ଏ କ୍ଷେତ୍ରରେ ଡି ହେଇଯାଏ କ'ଣ ନା ଟ୍ରେନ୍ର ଲେନ୍ଥ ନିଜେ। ତେଣୁ ଆମେ ଟାଇମ୍ ଜାଣିଛେ କ'ଣ ନା speed by distance, sorry, distance by speed, distance by speed ଜାଣିଛେ। ତେଣୁ ଫାଷ୍ଟ କ'ଣ କରିବା ନା ସ୍ପିଡ଼ଟାକୁ ଆଗ ମିଟର ପର ସେକେଣ୍ଡରେ ପରିଣତ କରିଦେବା। 63 into 5 by 18 କରୁ। ତେଣୁ ଏଇଟା ହେଇଗଲା କେତେ? 318, ତିନି ଦୁଣେ ଛଅ, ତିନି କେ ତିନି, ତିନି ଦୁଣେ ଛଅ, ତିନି ସତା 21, ଯେଉଁଟାକି ହେଲା 35 by 2 metre per second. ତ ଆମେ ଟାଇମ୍ ବାହାର କରିବା। 35 by 2 metre per second ଅଛି, ଡିଷ୍ଟାନ୍ସ ଅଛି 210 ହୋଲ୍ ଡିଭାଇଡ଼େଡ଼ ବାଇ 35 ବାଇ 2। ତାହେଲେ ଆକୁ ସମାଧାନ କ'ଣ କରିବା ନା 210 ଗୁଣନ 2 ବାଇ 35। ତେଣୁ ସାତ ପଞ୍ଚା 35, ସାତ ତିରି 21, ଏଇଟା କଟିଗଲା, ପାଞ୍ଚ ଷୋ 30, ଛଅ ଦୁଣେ 12। 12 କ'ଣ ନା 12 ସେକେଣ୍ଡ। ତ ଅପସନ୍ ଏ ହେଲା ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି ଦେଇଛି 12 ସେକେଣ୍ଡ। ତ ଆଜିର ସେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଟିକେ ଦିଅନ୍ତୁ। ଧନ୍ୟବାଦ।